ନିଜ ମାଉସୀ ଘରକୁ ବୁଲିବା ପାଇଁ ଆସିଥିବା ଦୁଇ ଜଣ ନାବାଳିକା ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ପ୍ରତାପପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, 15 ବର୍ଷୀୟ ସୁରେଖା ନାୟକ ଓ 17 ବର୍ଷୀୟ ଲିଲି ନାୟକ ଦୁଇ ଜଣ ନାବାଳିକା ଗ୍ରାମର ଏକ ମାଛ ଚାଷ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ଗାଧୋଉଥିବା ସମୟରେ ଜଣେ ନାବାଳିକାଙ୍କ ଗୋଡ଼ ଖସିଯାଇ ସେ ପାଣିରେ ବୁଡ଼ି ଯାଉଥିବାର ଦେଖି ଅନ୍ୟ ଜଣେ ହୁଏତ ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ତେଣୁ ଉଭୟେ ସେହି ପାଣିରେ ବୁଡ଼ି ଯାଇଥିଲେ। ପରେ ନିକଟରେ ଥିବା ଲୋକମାନେ ସେମାନଙ୍କୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲ ଆଣ୍ଡ ହସ୍ପିଟାଲକୁ ଆଣିଥିଲେ ମଧ୍ୟ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ଦୁଇଟିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି, ଯେଉଁ ଘଟଣା ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି।
ଏମିତି ମୋ ନାଁ କୁନି ନାୟକ।
ଆଜ୍ଞା?
କୁନି ନାୟକ।
ଘରଟା କୋଉଠି?
ପ୍ରତାପପୁର।
ଆଚ୍ଛା, ଏ ଛୁଆମାନଙ୍କ ଘର କୋଉଠି?
ତାଙ୍କ ଘର ବି ପ୍ରତାପପୁର। ଆଉ ଗୋଟେ ଛୁଆଟା ଆସିଛି, ବଡ଼ ଝିଅଟା, ତାଙ୍କ ଘର ହେଉଛି ଏଇ ବାରିପଦା ସେପାରେ।
ହଁ, କଣ ହେଇଛି ମତେ ଟିକେ କଣ ହେଇଥିଲା, କଣ ଟିକେ?
ମୁଁ ତ ଘରେ ଥିଲି 8ଟା ପର୍ଯ୍ୟନ୍ତ। ତାପରେ 9ଟା ହେଲା ବେଳେ ମୁଁ କହିଲି ଆଉ ଯାଉଛି ଏବେ, ମୁଁ ଟିକେ କାମ କରତେ, ଆଉ ମୁଁ 4ଟା 5ଟା ବେଳକୁ ପଳେଇ ଆଇବି। ନା ହଁ ଏ ମାଉସୀ, ମୁଁ ମେଡ଼ିସିନ ଆଣିଛି, ଆଉ ମୋତେ ଥଣ୍ଡା ଜ୍ୱର ହେଉଛି, ଆଉ ମୁଁ ମେଡ଼ିସିନ ଆଣିଛି, ଆଉ ଏମଏନ୍ ଦିଦିଠୁ ବି ଆଣିଛନ୍ତି ମେଡ଼ିସିନ। ତାପରେ ତାକୁ ନେଇକିରି ମୁଁ କହିଲି ବେ ଗାଧେଇବନି? ନା ହଁ ଗାଧେଇବାନି ଆଉ ଯିବା। ଆଉ ତାପରେ ଏଇ ଛୁଆ ଦୁଇଟା ଚଲି ଯାଇଛନ୍ ଗଡ଼ିଆକୁ। ସେଠି ଆମ ଘର ପାଖରେ ଗୋଟେ ଲୋକଟା ଗଡ଼ିଆ ଛାଡ଼ିଛି, ମାଛ ଛାଡ଼ିଛି ନା, ସିଏ ତାଡ଼ି ଦେଇଛି ବେଶୀକିରି। ତାପରେ ସେମାନେ, ହଁ, କୁଲିନ ବେହେରା ଘର ଗଡ଼ିଆ, ସେଇଠିକି ଯାଇଛି ଆଉ ଗାଧେଇକି ଯାଇଛନ୍। ଗାଧେଇକି ଯାଇକି ଗଲା ବେଳକୁ ଗୋଟେ ଆମ ଜଣେ ମୋ ଦେଉରଟା, ସିଏ ନିହାତି ସିଏ ଦେଖିଛି। ଏଠି ତ ଛୁଆକା ପାଟି କରୁଛନ୍ କରୁଥିଲେ, କିଆଡ଼େ ଗଲେ, ସିଏ ଚିହ୍ନା ମାରିଛି ତାଙ୍କରି ପାଖରେ ଧରା ଧରି ହେଇକିରି ଦୁଇଟା ଛୁଆ ରହିଛନ୍ତି, ଏ ବଡ଼ଟା ଆଉ ସାନଟା। ମୁଁ ଥିଲିନି। ତାପରେ ମୋତେ ଫୋନ୍ କରି ଡାକିଲେ, କହିଲେ ପଳେଇ ଆ। ଆଇଲା ବେଳକୁ ଆମ୍ବୁଲାନ୍ସ ଗାଡ଼ି ଗଲା, ମୁଁ ତାପରେ ଆଇଲି। ମୁଁ କିଛି ଜାଣିଥିଲିନି। ତାପରେ ଲୋକମାନେ କହିଲେ ଆଉ ଏମିତି ଏମିତି ବୁଡ଼ି ଯାଇଛି, ସେଇଗାରେ ମୁଁ ଇଏ କଲି। ତାପରେ ଆଉ ଗଡ଼ିଆରେ ଦୁଇଟି ବୁଡ଼ି ହେଇଛି, ତାଙ୍କ ମାଟି ତାଡ଼ିଥିଲେ ତାଙ୍କ ଗଡ଼ିଆରେ, ତାଙ୍କ ବେଶୀ ପାଣି ବୁଡ଼ି ଯାଇଥିବେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।